ଦେଖିଲା ଗୋଟେ ଘର ପାଖରେ ଗୋଟେ ମାଠିଆଟିଏ ଥୁଆ ହେଇଛି। କଣ ଦେଖିଲା? ଗୋଟେ ମାଠିଆଟିଏ ଥୁଆ ହେଇଛି। ସେ ମାଠିଆ ପାଖକୁ କଣ କଲା? ଉଡି ଉଡିକି ଗଲା। ଯାଇକି ଦେଖିଲା ସେ ମାଠିଆରେ କଣ ପାଣି ଅଛି ଅଳ୍ପ ଅଳ୍ପ ଅଛି। ଯେହେତୁ ସେ ତା ଥଣ୍ଟ ବୁଡେଇଲେ ତ ଅଳ୍ପ ପାଣି ପିଇ ପାରିବନି, ଥଣ୍ଟ ପାଇବନି। ସେ ସେଠୁ କଣ କଲା? ବୁଦ୍ଧି ମୁଣ୍ଡରୁ କିଛି ବୁଦ୍ଧି ଚିନ୍ତା କଲା ବା ବାହାରି ଗଲା ହେଲା। ସେ ସେଠୁ କଣ କଲା? ଯାଇକି ପାଖରେ ଦେଖିଲା, ଉଡି ଉଡି ଗଲା, ଗୋଟେ ପାଖରେ ଦେଖିଲା ଗୋଡି ସବୁ ପଡିଥିଲା। ଗୋଡି ପଡିଥିଲା। ତାକୁ କଣ କଲା? ଥଣ୍ଟରେ ଗୋଟି ଗୋଟି କରି ଆଣିକି ସେ ମାଠିଆ ଭିତରେ ପକେଇଲା। ପାଣି ସେଠୁ କଣ କଲା? ଅଳ୍ପ ଯୋଉ ପାଣି ଥିଲା, ଗୋଡି ପଡିଲା ଯେତେବେଳେ ସେ ପାଣି ଧୀରେ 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 ମାଠିଆ ଉପରକୁ ଉଠିଲା।
ପିଉକୁ କୁହ ଏମିତି ହବ।